ବନ୍ୟା ପାଣି ଘରେ ପଶିଛି, ନିଷ୍କାସନକୁ ବିରୋଧ ଅଭିଯୋଗ, ଗୁହାରି ଶୁଣୁନାହାନ୍ତି କେହି। ଭଦ୍ରକ ଜିଲ୍ଲା ଧୁସୁରୀ ପଞ୍ଚାୟତ ଅନ୍ତର୍ଗତ କାଶୀପୁର ଗ୍ରାମର ଲକ୍ଷ୍ମୀ ପାଗଳଙ୍କ ଘରେ ବନ୍ୟା ପାଣି ପଶିଥିବା ଅଭିଯୋଗ ହୋଇଛି। ଘରେ ଜମି ରହିଥିବା ବନ୍ୟା ଜଳ ନିଷ୍କାସନ କରିବାକୁ ଚାହୁଁଥିବା ବେଳେ କିଛି ଗାଁ ଲୋକେ ପାଣି ନିଷ୍କାସନରେ ବାଧା ଦେଉଥିବା ଲକ୍ଷ୍ମୀ ପାଗଳ ଅଭିଯୋଗ କରିଛନ୍ତି। ପ୍ରଶାସନ ନିକଟରେ ଗୁହାରି। ଏହି ସମସ୍ୟାକୁ ନେଇ ଲକ୍ଷ୍ମୀ ପାଗଳ ଧୁସୁରୀ ଥାନା, ଭଦ୍ରକ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଥିବା କହିଛନ୍ତି। ତେବେ ଏତେ ସବୁ ସ୍ଥାନରେ ଗୁହାରି କରିବା ପରେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ବନ୍ୟା ପାଣିରେ ଜଳବନ୍ଦୀ ପରିବାରର ଗୁହାରି କିଏ ଶୁଣିବ? ଘରେ ବନ୍ୟା ପାଣି ଜମି ରହିଥିବା ବେଳେ ପାଣି ନିଷ୍କାସନକୁ ନେଇ ବିବାଦ କାହିଁକି? ପ୍ରଶାସନ ଓ ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କରି ଶୀଘ୍ର ସମସ୍ୟାର ସମାଧାନ କରିବେ କି? ଲକ୍ଷ୍ମୀ ପାଗଳଙ୍କ ଗୁହାରି ଶୁଣିବ କି ପ୍ରଶାସନ? ଏହି ଅଭିଯୋଗର ସତ୍ୟତା ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
ଲକ୍ଷ୍ମୀ ପାଗଳ।
ଘର?
କାଶିନ୍ଦପୁର।
ଗାଁଟା?
ଗାଁ କାଶିନ୍ଦପୁର।
କଣ ହେଇଛି ଅଭିଯୋଗ?
କଣ ହେଇଛି, ଗାଁ ଲୋକଙ୍କ ଅନୁମତି ନେଇକି ମୁଁ ହଉଛି ଘରୁ ଗୋଟେ ଟ୍ୟୁବୱେଲ କରିଥିନି, କଂକ୍ରିଟ ଖୋଳିକି ପାଇପ୍ ପକେଇକି ପାଣିଟା ମାନେ ଗଭର୍ଣ୍ଣମେଣ୍ଟ ଡ୍ରେନକୁ ଛାଡୁଥିଲି। ସେଠି ଗୋଟେ ଆମର ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ଉପରେ ଟ୍ୟୁବୱେଲ ପାଣି ବି ଯାଉଛି, ଆଉ ଗାଁ ଲୋକ ବି ବାସନ ମଜା ଧୁଆ ସବୁ କିଛି କରୁଛନ୍ତି, ପରିସ୍ରା କତୁରୁ ସବୁ କିଛି କରୁଛନ୍ତି। ଏତିକି ମତେ ସବୁଆଡ଼େ ସବୁ ଆସିକି ଗାଁ ସାରା ଆସିକି ମତେ ବନ୍ଦ କରୁଛନ୍ତି, ବନ୍ଦ କରୁଛନ୍ତି। ପାଣି ପାଇପଟା ତତେ ଛାଡ଼ିବୁନୁ ପାଣି, ସମସ୍ତେ ଆସିକି ବନ୍ଦ କରୁଛନ୍ତି ଯେ ପାଣିଟା ତତେ ଛଡ଼ା ହବନି। ଏସପି କତିକି ଯାଇନି, ଥାନା ବାଲା ବି ଯାଇ ଡାକିକି ବୁଝେଇଲେ ବୁଝୁନାହାନ୍ତି। ତହସିଲଦାର ଅଫିସକି ଯାଇଥିଲି ବି ସେମାନେ ବୁଝିଲେନି, କଲେକ୍ଟର ଅଫିସକି ଯାଇଥିଲି, ସେମାନେ କେହି ବୁଝୁନାହାନ୍ତି ମୋ କଥା। ସରକାର ଏତିକି ଅନୁରୋଧ କରି କହୁଛି, ଗରିବ ମାଟାକୁ ସାହାଯ୍ୟ ହୁଅନ୍ତୁ, ମୋର ଆଉ କିଛି ଗତି ନାହିଁ। ଖାଇ ପିଇ ପାରୁନି କି ମୋ ଛୁଆ ପିଲା ଗାଧେଇ ପାଧେଇ ପାରୁନାହାନ୍ତି, ନିଜେ ମୁଁ ଅଚଳ ହେଇକି ରହିଛି।
ୟା ବିଷୟରେ ସମସ୍ତଙ୍କୁ ଅଭିଯୋଗ କଲା ପରେ ସେମାନେ କଣ କହୁଛନ୍ତି?
କେହି ଶୁଣୁନାହାନ୍ତି। ସିଏ କହୁଛି ସିଏ ବୁଝିବ, ସିଏ କହୁଛି ସିଏ ବୁଝିବ, ଏଠିକି ଯା ସେଠିକି ଯା, ମତେ ଦୁନିଆ ଆଡେ ବୁଲଉଛନ୍ତି।
କେତେ ଦିନ ହେଲା ଏଭଳି ଅଭିଯୋଗ?
5 ତାରିଖ କତିରୁ ସାର୍ ମୁଁ ଦୌଡୁଛି। ଲୋକ ବୋଲି ମତେ କେହି, ମୋ ସ୍ୱାମୀ ଆଳୁଆ ମାଳୁଆ ରକମର, ମୋ ପାଖକୁ କେହି ନାହାନ୍ତି। ମୋ ସାଇ ଭାଇ ସମସ୍ତେ ସବୁ କିଛି ମତେ ଏକଲା କରିଦେଇକି ମତେ ହଇରାଣ କରୁଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଏତିକି ସରକାର ମତେ ନ୍ୟାୟ ଦିଅନ୍ତୁ। ପ୍ରଶାସନକୁ ମୁଁ ଏତିକି ମାଗୁଛି, ଏସପି, କଲେକ୍ଟର ସମସ୍ତଙ୍କୁ ଅନୁରୋଧ କରି କହୁଛି, ମତେ ନ୍ୟାୟ ଦରକାର। ମତେ ଏକୁଟିଆ ଲୋକ, ମତେ କାହିଁ ହଇରାଣ କରୁଛନ୍ତି? ମୁଁ ତ କାହାର କିଛି ଅପନାୟ କରିନି।
ଯଦି ନ୍ୟାୟ ନ ମିଳିଲେ ଆପଣ କଣ କରିବେ?
ମୁଁ ସୁସାଇଡ କରିବି, ପ୍ରଶାସନ ଆଗରେ ମୁଁ ସୁସାଇଡ କରିବି।
Bureau report, Odisha 24 news.